ଯେତେବେଳେ ଚାଷ କରେ ନା, ମଞ୍ଜି ବୁଣି ଦିଏ, ଯେମିତି ଭଉଣୀ କହୁଥିଲେ ଆମର, ମଞ୍ଜି ବୁଣି ଦିଏ, ଚାଷ କରେ, ଗଜା ହୁଏ, ସେଥିରେ ପରିପୁଷ୍ଟ ହେଇକି ବଢ଼େ, ସୁସ୍ଥ ସବଳ ହେଇକି ବଢ଼େ। ତାର ସେବା ଯୋଗୁଁ, ତାର ପରିଶ୍ରମ ଯୋଗୁଁ ଫସଲ ଅମଳ କରିଲା ପରେ ସେ ଫସଲ ସେ ଅମଳ ସମୟରେ ଯଦି ଗଡ଼ବଡ଼ ହେଇଗଲା, ତାହେଲେ ସେ ଫସଲ ବି ଚାଲିଯିବ, ଚଢ଼େଇ ଖାଇଯିବେ, ନହେଲେ ହାତୀ ନେଇକି ହାତୀ ଖାଇଦିଏ, ଦଳିଦେବେ। ତେଣୁ ସମସ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଚାଷୀ ଭଳି ଆମର ଗୁରୁଜୀ ଗୁରୁମା ଆପଣଙ୍କ ପଛରେ ଲାଗିଛନ୍ତି। ଖାଲି ଗୁରୁଜୀ ଗୁରୁମା ଶ୍ରେୟ ନେବେ ନାହିଁ, ବାପା ମା ମଧ୍ୟ ପୁରା ଲାଗିଛନ୍ତି ଆମ ସାଥିରେ। ବାପା ମା, ଗୁରୁଜୀ ଗୁରୁମା ଏମାନେ ସମସ୍ତେ ପୁରା ମାନେ କୋଅର୍ଡ଼ିନେଟିଂ କରିକି ଆପଣମାନଙ୍କୁ ପରିପୁଷ୍ଟ କରିକି ଏ ପର୍ଯ୍ୟନ୍ତ ଆଣିକି ପହଞ୍ଚେଇଛନ୍ତି। ବର୍ତ୍ତମାନ ଆମର କାମ, ଆଉ ସେମାନଙ୍କ ପାଖରୁ ଆଉ କିଛି ପାଇବାର ଆଶା ନାହିଁ। ବାପା ମା ଆମକୁ ଆଉ କିଛି ଦେବେ ନାହିଁ, ଗୁରୁଜୀ ଗୁରୁମା ଆଉ କିଛି ଦେବେ ନାହିଁ। ଆମେ କ'ଣ ଦେବା ସେମାନଙ୍କୁ? ଗୁରୁଜୀ ଗୁରୁମା ଯେଉଁମାନେ ପରିଶ୍ରମ କରିକି ପଢ଼େଇଥିଲେ, ତାଙ୍କର ନିଜର କିଛି ବି ସ୍ୱାର୍ଥ ନଥିଲା। ସମସ୍ତେ ଆମେ ଜାଣିଛେ ଯେ ଗୁରୁଜୀ ଗୁରୁମା କେତେ ଦକ୍ଷିଣା ପାଆନ୍ତି, କେମିତି କଷ୍ଟରେ ରହିକି ପାଠ ପଢ଼ାନ୍ତି। ଆଉ କୌଣସି ଗୁରୁଜୀ ଗୁରୁମା କ୍ଲାସ୍ ରୁମ୍ରେ କେହି ଘୁମେଇଥିବାର କେବେ ଦେଖିବେ ନାହିଁ, କିମ୍ବା ଗୁରୁଜୀ ଗୁରୁମା ପୁରା ଦୌଡ଼ୁଥିବେ। ଆମର ଗୁରୁମାନେ ଦୌଡ଼ନ୍ତି, କେବେ ଚାଲିକି ଯିବା ଆସିବା କରନ୍ତି। ଏପଟ କ୍ଲାସ୍ରୁ ସେପଟ କ୍ଲାସ୍ରୁ ଟାଇମ୍ ଏପଟ ସେପଟ ହେଇଯିବ, ପ୍ରଧାନ ଶିକ୍ଷକ ପଚାରିଦେବେ କାଳେ ଏପଟ ବିଲ୍ଡିଂରେ ଥିବେ, ସେପଟ ବିଲ୍ଡିଂରେ କ୍ଲାସ୍ ରୁମ୍ ମାନଙ୍କରେ ସିସି କ୍ୟାମେରା ଲାଗିଛି। ପ୍ରଧାନ ଶିକ୍ଷକ ବସିକି ଦେଖିଦେବେ କ୍ଲାସ୍ କାହିଁକି ଫାଙ୍କା ପଡ଼ିଛି, କ'ଣ କ'ଣ ରୁଟିନ୍ ତାଙ୍କ ଆଗରେ ଥିବ, ସେ ଜାଣିଦେବେ ପୁରା। ତେଣୁ ଗୁରୁଜୀଙ୍କ ପରିଶ୍ରମ ଅତୁଳନୀୟ, ପ୍ରବଳ ପରିଶ୍ରମ କରନ୍ତି। ତାଙ୍କୁ ଆଉ ତାର ବଦଳରେ କେବେ ହେଲେ ସେ କେବେ ମାଗିନାହାନ୍ତି ଆମକୁ ଏଇଆ ଦିଅନ୍ତୁ, ସେଇଆ ଦିଅନ୍ତୁ। ଟ୍ରେଡ୍ ୟୁନିୟନ୍ ଭଳିଆ ଯେମିତି ସମସ୍ତେ ଷ୍ଟ୍ରାଇକ୍ କରୁଛି, ତାଙ୍କୁ ଦରମା ଦିଆଯାଉ, ଅମକ ଦିଆଯାଉ, ସଚିବାଳୟ ଘେରାଉ କରିଟା ଆରମ୍ଭ କରିକି ପୁରା PMG ରୋଡ଼ରେ ଯେଉଁ ଭିଡ଼ ପୁରା କେବେ ଆମ ଗୁରୁଜୀ ଗୁରୁମା କେବେ କରିନାହାନ୍ତି, ଅତୀତରେ କରିନାହାନ୍ତି, କେବେ ଆଗାମୀ ଦିନରେ ବି କରିବାର ନାହିଁ।